ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କେକ୍ର ରେସିପି ସେୟାର କରିବି, ଯେଉଁଟାକି ଆମେ ସୁଜି ଓ ମଇଦାରେ ବନେଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେକ୍ ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଗୋଟେ ବଡ଼ ବାଉଲ୍। ତାପରେ ଦେଇଦେଉଛି ଗୋଟେ କପ୍ ପାଖାପାଖି ଫ୍ରେଶ୍ ଦହି, ତା ସହିତ ଦେଉଛି ଗୋଟେ କପ୍ ରିଫାଇନ୍ ଅଏଲ୍। ତାପରେ ଦେଇଦେଉଛି ସେଇ ସମାନ କପ୍ରେ ମାପିକି 2 କପ୍ ଚିନିର ଗୁଣ୍ଡ। ତା ସହିତ ଦେଇଦେଉଛି 4ରୁ 5 ଡ୍ରପ୍ ଭ୍ୟାନିଲା ଏସେନ୍ସ। ଆପଣ ଚାହିଁଲେ ଯେକୌଣସି ଏସେନ୍ସ ୟୁଜ୍ କରିପାରିବେ। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଦହି, ତେଲ, ଚିନି ଭଲସେ ମିକ୍ସ ହେଇଯିବ। ଏବେ ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ନେଇଯାଉଛି ସେଇ ସମାନ କପ୍ରେ ମାପିକି 2 କପ୍ ମଇଦା, ଗୋଟେ କପ୍ ପାଖାପାଖି ସୁଜି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଏହାକୁ କେୟାରଫୁଲି ଆମେ ମିକ୍ସ କରିବା, ଯେମିତିକି ଏଥିରେ କୌଣସି ବି ଏୟାର ବବଲ୍ସ ନ ରୁହେ, ନହେଲେ ଆମର କେକ୍ ଭଲ ଭାବରେ ଫୁଲିବନି। ତାପରେ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଇନୋ ମିଶାଇଛି ଆଉ ତା ଉପରେ ଟିକେ ଅଳ୍ପ କିଛି କ୍ଷୀର ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ମନେ ରଖନ୍ତୁ, ଇନୋ କିମ୍ବା ବେକିଂ ସୋଡ଼ା, ବେକିଂ ପାଉଡ଼ର ମିଶାଇ ସାରିଲା ପରେ ଏହାକୁ ଗୋଟେ ଡିରେକ୍ସନରେ ହିଁ ମିଶାଇବେ। ଏହାର କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଏହାକୁ ଅଧିକ ପାଣିଆ କରିବେନି କି ଅଧିକ ଶୁଖିଲା ମଧ୍ୟ କରିବେନି। ତାପରେ ମୁଁ ଏଠି ଗୋଟେ ବାଉଲରେ କିଛି ଟୁଟି ଫ୍ରୁଟି ନେଇଛି। ସେଥିରେ ଅଳ୍ପ କିଛି ମଇଦା ଦେଇ ଏହାକୁ ମିକ୍ସ କରି ନେଉଛି। ମିକ୍ସ କରି ରଖିଥିବା ଟୁଟି ଫ୍ରୁଟିକୁ ମୁଁ ଏବେ କେକ୍ର ବ୍ୟାଟରରେ ମିଶାଇ ଦେଉଛି ଆଉ ତା ସହିତ ଦେଇଦେଉଛି କିଛି କିସମିସ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଆପଣ ଚାହିଁଲେ ଏଥିରେ କାଜୁ କିମ୍ବା ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ସେଥିରେ ଭଲ ଭାବରେ ରିଫାଇନ୍ ତେଲକୁ ଲଗାଇ ନେଉଛି। ତାପରେ କିଛି ମଇଦା ଡଷ୍ଟ କରି ପକାଇ ଦେଉଛି। ତାପରେ ଆମେ ବନେଇ ରଖିଥିବା କେକ୍ର ବ୍ୟାଟରକୁ ସେଥିରେ ଦେଇଦେଉଛି ଆଉ ଉପରେ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫ୍ରୁଟି ଆଉ କିଛି କିସମିସ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସ ସଜେଇକି ଦେଇଦେଉଛି। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଲୁହାର କଢ଼େଇ ନେଇଛି। ତା ଉପରେ ରଖି ଦେଇଦେଇଛି କିଛି ଲୁଣ ଆଉ ତା ଉପରେ ଗୋଟେ ପ୍ଲେଟ୍କୁ ଷ୍ଟାଣ୍ଡ ଭାବରେ ନେଇଯାଇଛି। ଏବେ ସେ ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍ଟିକୁ କେୟାରଫୁଲି ରଖିଦେବା ଆଉ ଗୋଟେ ଘୋଡ଼ଣୀକୁ ଭଲ ଭାବରେ ଘୋଡ଼େଇ ନେବା, ଯେମିତିକି ବାହାରକୁ ଏୟାର ନ ବାହାରିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ ଆମେ 25ରୁ 30 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଏଠି ପାଖାପାଖି 20ରୁ 25 ମିନିଟ୍ ହେଇଯାଇଛି। ମୁଁ ଏବେ ଏଥିରେ ଗୋଟେ ଟୁଥପିକ୍ ଲଗେଇକି ଦେଖୁଛି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ତାହେଲେ ଆପଣମାନଙ୍କର କେକ୍ ପୁରା ପରଫେକ୍ଟ ବନିଛି। କିଛି ସମୟ ଥଣ୍ଡା ହେଲା ପରେ ମୁଁ ଏବେ କେକ୍କୁ କାଟିବା ପାଇଁ ନେଇ ଆସିଛି। କେକ୍ ଟିନ୍ ଉପରେ ଏମିତିକା ଗୋଟେ ପ୍ଲେଟ୍ ରଖି କେକ୍ ଟିନ୍କୁ ଓଲଟାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେକ୍ଟି ଡିମୋଲ୍ଡ ହେଇଯାଇଛି। କେକ୍ କେତେ ସୁନ୍ଦର ଆଉ କେତେ ସଫ୍ଟ ବନିଛି, ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣମାନେ ଜାଣିପାରୁଥିବେ ଯେ ଏଇଥିରୁ କେକ୍ ବହୁତ ପରଫେକ୍ଟ ବନିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେକ୍ କଟା ହେଇଯାଉଛି। ଦେଖନ୍ତୁ, କେକ୍ ଯଦି ଏମିତିକା ଆପଣଙ୍କୁ ଜାଲି ଭଳି ଦେଖାଯାଉଥିବ, ତାହେଲେ ଜାଣିବେ ଆପଣଙ୍କର କେକ୍ ପରଫେକ୍ଟ କୁକ୍ ହେଇଛି ଆଉ ପରଫେକ୍ଟ ସଫ୍ଟ ମଧ୍ୟ ହେଇଛି।
ଥରେ ଏଇ କେକ୍ଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ରେସିପି ସହିତ। ରହିଲି, ନମସ୍କାର।